ଶ୍ରୀମନ୍ଦିର ପ୍ରଶାସନର ଆଉ ଏକ ଅବ୍ୟବସ୍ଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି, କିନ୍ତୁ ଅନ୍ୟପଟେ ଗଳାବାଟେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଭକ୍ତଙ୍କଠାରୁ 500 1000 ଟଙ୍କାର ଲାଞ୍ଚ ନିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ମାଲକାନଗିରିରୁ ଉଡ଼ିବ ବିମାନ। ମାଲକାନଗିରି ସହର ଉପକଣ୍ଠରେ ଥିବା ବିମାନ ବନ୍ଦରର ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ। ବିମାନ ବନ୍ଦର ରନୱେ କାମ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ ଟର୍ମିନାଲ ଠାରୁ ଆରମ୍ଭ କରି ଯାତ୍ରୀ ବିଶ୍ରାମାଗାର କାମ ମଧ୍ୟ ଏକ ପ୍ରକାର ଶେଷ ହେବାକୁ ଯାଉଛି। ବିମାନ ବନ୍ଦର ନିର୍ମାଣ କାମ ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରନୱେରେ ଟ୍ରାଏଲ୍ ରନ୍ କରିବା ଲାଗି ସ୍ଥିର ହୋଇସାରିଛି। ଏବେ କେବଳ ରନୱେରେ ହ୍ୱାଇଟ୍ ମାର୍କିଂ ବା ଲାଇନିଂ ଏବଂ ଜିପିଏସ୍ ପୋଜିସନିଂ କାମ ଜାରି ରହିଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ କାମ ସାରିବାକୁ ଦିନରାତି ଲାଗି ପଡ଼ିଛନ୍ତି ସମସ୍ତେ। ଟ୍ରାଙ୍କୁଲାଇଜ୍ ହେଲା ଅସୁସ୍ଥ ହାତୀ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ ମୟୂରଝାଲିଆ ହରିହରପୁର ଅଞ୍ଚଳର ବୋରଝର ଜଙ୍ଗଲରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ନନ୍ଦନକାନନରୁ ଆସିଥିବା 5 ଜଣିଆ ଟିମ୍। ପ୍ରଥମେ ପେନକିଲର ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଗତ 8 ଦିନ ହେଲା ବୋରଝର ଜଙ୍ଗଲରେ ରହିଛି ଅସୁସ୍ଥ ହାତୀ। ହାତୀର ବାମ ଗୋଡ଼ରେ ଆଘାତ ଲାଗିଥିବାରୁ ଆହତ ଅବସ୍ଥାରେ 8 ଦିନ ହେଲା ବୁଲୁଥିଲା ହାତୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ବନ ବିଭାଗ ଚେତିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଚିକିତ୍ସା ଆରମ୍ଭ ହୋଇଛି। ଘରେ ଫାଟିଲା ଗ୍ୟାସ୍ ଟାଙ୍କି, ଜଳିଗଲା ଦୁଇ ବଖରା ଘର। ପୁରୀ ଜିଲ୍ଲା କଣାସ ଜାଗୁଳାଇ ପଦର ଗାଁରେ ଅଗ୍ନିକାଣ୍ଡ ହୋଇଛି। ଫଳରେ ଦୁଇ ବଖରା ଘର ଜଳିଯିବା ସହ ଆସବାବପତ୍ର ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରତିଥର ପ୍ରତିଶ୍ରୁତି ମିଳୁଛି, ହେଲେ ହୋଇପାରୁନି ବ୍ରିଜ୍ କାମ। ଚିଲିକାର ଅକାତକାତ ପାଣିରେ ପ୍ରତିଦିନ ହେଉଛି ବିପଜ୍ଜନକ ଯାତ୍ରା। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି, ହେଲେ ବ୍ରିଜ୍ ହୋଇପାରୁନି, ଆଉ ଯାହାକୁ ନେଇ ଅସନ୍ତୋଷ ବଢୁଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରତିଦିନ ଶହ ଶହ ଯାତ୍ରୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ କିନ୍ତୁ ଶୁଣିବାର ନାହିଁ। ଏବେ ପୁଣି ନିର୍ବାଚନ ଆସୁଥିବାରୁ ଲୋକେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀର ସହରରେ 24 ବର୍ଷରୁ ଅଧିକ ଦିନ ହେବ ଏକ ବାଇପାସ୍ ପରିକଳ୍ପନା କରାଯାଇଥିଲା। ଏପରିକି ସେ ନେଇ ମଧ୍ୟ ବ୍ୟୟ ଅଟକଳ ମଧ୍ୟ କରାଯାଇ ଶୁଭ ଦିଆଯାଇଥିଲା। ହେଲେ ରାସ୍ତାରେ ଦିନକୁ ଦିନ ଭାରିଯାନ ମାତ୍ରା ବଢ଼ି ଚାଲିଥିବା ବେଳେ ଦୁର୍ଘଟଣା ଘଟି ଚାଲିଛି। ସହରରେ ଚଳାଚଳରେ ସୁବିଧା ପାଇଁ ବାଇପାସ୍ ସୁବିଧା କରାଯିବାକୁ ଦାବି ହୋଇଛି। ହେଲେ ଦୁର୍ଘଟଣା ଘଟି ଚାଲିଥିଲେ ବି ଏଥିପ୍ରତି କାହାର ନଜର ନାହିଁ। ଖୁବ୍ ଶୀଘ୍ର ଏହାର ସମାଧାନ କରା ନ ଗଲେ ଆଗକୁ ପୁଣି ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ହାଣ୍ଡିଶାଳକୁ ଫେରିଲେ ହାଣ୍ଡିଆବାସୀ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀ ସ୍ଥାୟୀ ନିଯୁକ୍ତି ଏବଂ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କରାଯାଇଥିବା ଦାବି ପୂରଣ ହେବ। ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଆସନ୍ତା ମାସରେ ଜନଶୁଣାଣି କରାଯିବ। ଆନ୍ଦୋଳନକାରୀମାନଙ୍କ ସମସ୍ତ ଦାବି ପୂରଣ ହେବ। କମ୍ପାନୀ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି, ମୌଳିକ ସୁବିଧା ଏବଂ ଥଇଥାନ ନ କରିଲେ ପୁଣି ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିଆଳିରେ ଦମ ଦେଖାଉଛନ୍ତି ଆଶାୟୀ ପ୍ରାର୍ଥୀ। ଆଶାୟୀ ପ୍ରାର୍ଥୀ ନିଜର ସମର୍ଥକଙ୍କ ସହିତ ଗାଁ ଗାଁରେ କର୍ମୀ ସମ୍ମିଳନୀ କରୁଛନ୍ତି। କଟକ ଜିଲ୍ଲା ନିଆଳି କସରଦା ତୋଟାରେ ଆଶାୟୀ ବିଜେଡି ନେତା ପ୍ରସନ୍ନ ମଲ୍ଲିକଙ୍କ ଦ୍ୱାରା ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରାଚୀନ ରାଇବଣିଆ ଦୁର୍ଗର ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହାର ବିକାଶ ପାଇଁ 16 କୋଟି 87 ଲକ୍ଷ ଟଙ୍କା ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁମୋଦନ କରାଯାଇଛି। ରାଇବଣିଆ ଦୁର୍ଗ କେବଳ ଓଡ଼ିଶାର ନୁହେଁ, ଉତ୍ତର ଭାରତର ସବୁଠୁ ବଡ଼ ଦୁର୍ଗ ହୋଇଥିବା ବେଳେ ଏହାର ବିକାଶକୁ ସ୍ୱାଗତ କରାଯାଇଛି। ବହୁ ପୁରୁଣା କିମ୍ବଦନ୍ତୀ ବହନ କରୁଛି ରାଇଗଣିଆ ଦୁର୍ଗ। ତେବେ ଏହି ଦୁର୍ଗ ଅବହେଳିତ ହୋଇ ପଡ଼ିଥିବା ବେଳେ ବିକାଶ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏବେ ଦାବି ପୂରଣ ହୋଇଛି। ଦୁର୍ଗର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁସି ଜାହିର କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ମଣ୍ଡିରେ କପା ବିକ୍ରି କରିନପାରି ହରଡ଼ଘଣାରେ କପା ଚାଷୀ। କପା ଜମିରେ ପଡ଼ି ନଷ୍ଟ ହେଉଛି। ଜିଲ୍ଲାରେ କପା ମଣ୍ଡି ଖୋଲିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରି ବ୍ୟବସ୍ଥା ହୋଇପାରିନି। ତେଣୁ କାଗଜ କଲମରେ ମଣ୍ଡି ଖୋଲିଛି ବୋଲି ଅଭିଯୋଗ ହୋଇଥିବା ବେଳେ ଏଣେ ଦଲାଲଙ୍କର ରାଜ ଚାଲିଛି। ଚାଷୀ କପାକୁ ଧରି ମଣ୍ଡିକୁ ଯାଉଛନ୍ତି, କିନ୍ତୁ ବିକ୍ରି କରିନପାରି କପାକୁ ଧରି ଫେରୁଛନ୍ତି। ଏପଟେ ବାହାର ରାଜ୍ୟର ଦଲାଲକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଆଉ ଯାହାଫଳରେ କପାର ଉଚିତ ମୂଲ୍ୟ ନ ପାଇ ଦଲାଲର ଶୋଷଣର ଶିକାର ହେଉଛନ୍ତି ଚାଷୀ।
ବଡ଼ଦିନରେ ମହାସମାରୋହରେ ପାଳିତ ହୋଇଛି ତୁଳସୀ ପୂଜନ। ଆଜି ବଡ଼ଦିନ ଅବସରରେ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ହିନ୍ଦୁ ସଂଗଠନମାନେ ତୁଳସୀ ପୂଜନ ଦିବସ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଥିବା ଶ୍ରୀହରି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ତୁଳସୀ ପୂଜନ କରାଯାଇଥିଲା। ତୁଳସୀ ପୂଜନ ବେଳେ ଏଠାରେ ମନ୍ତ୍ର, ବନ୍ଦନା, ଅର୍ଘ୍ୟ, ପରିକ୍ରମା ଏବଂ ଆଳତୀ ସହିତ ତୁଳସୀ ମାଙ୍କ ପୂଜନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ପ୍ରତିବର୍ଷ 25 ଡିସେମ୍ବର ଦିନକୁ ତୁଳସୀ ପୂଜନ ଦିବସ ରୂପେ ସାରା ବିଶ୍ୱରେ ବ୍ୟାପକ ଭାବେ ପାଳନ କରିବା ପାଇଁ ଆହ୍ୱାନ କରାଯାଇଛି। ପୁରୀ କୃଷ୍ଣପ୍ରସାଦ ବ୍ଲକ ନାରାୟଣ ବିଦ୍ୟାପୀଠଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1990 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିବା ବେଳେ ଏ ଅବସରରେ ଗୁରୁ ପୂଜନ କରାଯାଇଥିଲା। ଚାଲିଛି ପର୍ଯ୍ୟଟନ ଋତୁ। ଏହି ଅବସରରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ପର୍ଯ୍ୟଟକଙ୍କର ଭିଡ଼। ଏନେଇ ଭିତରକନିକାରେ ଦୂର ଦୂରାନ୍ତରରୁ ବହୁ ପର୍ଯ୍ୟଟକଙ୍କର ଗହଳି ଲାଗିଛି। ବିଶେଷ କରି ବିଦେଶୀ ପର୍ଯ୍ୟଟକଙ୍କର ଗହଳି ଦେଖିବାକୁ ମିଳୁଛି। ପ୍ରାକୃତିକ ମନୋରମ ପରିବେଶ ଭିତରେ ସମୁଦ୍ର ବେଳାଭୂମିର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ସୁବିଧା ଆଉ ସୁରକ୍ଷିତ ଭାବେ ବୁଲିପାରିବେ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବଡ଼ଦିନରେ ରାମଚଣ୍ଡୀରେ ବଣଭୋଜିର ଆସର। ପୁରୀ କୋଣାର୍କ ବେଳାମାର୍ଗରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ଥିବା ଅଭୟାରଣ୍ୟର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପର୍ଯ୍ୟଟକମାନେ କୋଣାର୍କରେ ଭିଡ଼ ଜମାଉଛନ୍ତି। ସେହିଭଳି ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ ନାଚ, ଗୀତ ଏବଂ ବଣଭୋଜିରେ ବେଶ୍ ମଜା ଉଠାଉଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗାରେ ଦୂରରୁ ବହୁ ପର୍ଯ୍ୟଟକଙ୍କର ଏଠି ଭିଡ଼ ଜମିଛି। ଉପାନ୍ତ ଆଦିବାସୀ ଗ୍ରାମରେ ମଧ୍ୟରାତ୍ରରେ ବଡ଼ଦିନ ପାଳନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀ ଗ୍ରାମ କନଟେଇପଲ୍ଲୀରେ ସୌରା ସମ୍ପ୍ରଦାୟର ଆଦିବାସୀମାନେ ବଡ଼ଦିନ ପାଳନ କରିଛନ୍ତି। ଏନେଇ ଗାଁର ସମସ୍ତ ଲୋକ ଏକାଠି ହୋଇ ବେଶ୍ ଧୁମଧାମରେ ବଡ଼ଦିନ ପାଳନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ଉତ୍ସବକୁ ଫୁଲବାଣୀ କ୍ୟାଥଲିକ୍ ଚର୍ଚ୍ଚରେ ପାଳନ କରାଯାଇଛି। ଏହି ଅବସରରେ ଚର୍ଚ୍ଚକୁ ରଙ୍ଗୀନ ଲାଇଟ୍ରେ ସୁସଜ୍ଜିତ କରାଯାଇଛି। ଖ୍ରୀଷ୍ଟଧର୍ମୀମାନେ ଏକାଠି ହୋଇ ନୂତନ ପୋଷାକ ପରିଧାନ କରି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଛନ୍ତି। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ହୋଇଛି। ଏନେଇ ପ୍ରଭୁଙ୍କୁ ପ୍ରାର୍ଥନା ଉପାସନା କରାଯିବା ସହ ଗୀତ ଗାଇ ପ୍ରଭୁଙ୍କ ଆଗମନକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି।